ଟ୍ରମ୍ପ ଚାହୁଁଥିଲେ ଯେ ଯୁଦ୍ଧ ନ ହେଉ, ଏଇଥିପାଇଁ ନୁର ବିମାନ ଘାଟିରେ, ଯେଉଁଟାକି ଆପଣଙ୍କର ଯେଉଁ ପାଖରେ ଯେ ଆପଣଙ୍କର ଥିଲା ଆମେରିକାର ଯେଉଁ କ୍ଷେପଣାସ୍ତ୍ର ଗୁଡ଼ିକ ବା ଆପଣଙ୍କର ଆଣବିକ ଅସ୍ତ୍ର ଗୁଡ଼ିକ ଲୁଚାଇକି ରଖାଯାଇଥିଲା, ସେ ପାଖରେ ଯାଇକରି ଆମର ବୋମା ପଡ଼ିଲା। ସେଠି ଆମର ଯାଇକି କ୍ଷେପଣାସ୍ତ୍ର ମାଡ଼ ହେଲା ପରେ କୁହାଗଲା ଯେ ସେଠି ହୁଏତ ଲିକେଜ୍ ହେବାକୁ ଆରମ୍ଭ କରିଛି, କେଉଁଟା ବିକିରଣ ହେବା ପାଇଁ ଆରମ୍ଭ କରିଛି, ନ୍ୟୁକ୍ଲିୟର ରିଆକ୍ଟରରୁ ସେଠି କିଛି ବିକିରଣ ହେଉଛି। କଥା ହେଉଛି ଯେ ଆମେ ଗୋଟେ ଦେଶରେ ଭୂମିକମ୍ପ ହେଇଥିଲା, ମାନବିକ ଦୃଷ୍ଟିକୋଣରୁ ଆମେ ତାଙ୍କୁ ସାହାଯ୍ୟର ହାତ ବଢ଼େଇଥିଲେ ଏବଂ ଆମେ ଭାରତବର୍ଷ ପ୍ରଥମ ରାଷ୍ଟ୍ର ଯିଏକି ଉଡ଼ାଜାହାଜରେ ତାଙ୍କ ପାଇଁ ଆବଶ୍ୟକ ଔଷଧପତ୍ର ଇତ୍ୟାଦି ସାହାଯ୍ୟ ସାମଗ୍ରୀ, ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ସାମଗ୍ରୀ ଆମେ ନେଇକି ପହଞ୍ଚିଥିଲେ। ତାର ମାନେ ନୁହଁ ଯେ ଆମେ ତାଙ୍କୁ ଗୋଟେ ଜିନିଷ ବିପଦ ସମୟରେ ସାହାଯ୍ୟ କରିଥିଲେ ବୋଲିକିରି ତୁର୍କୀ ଯେ ଆମ ପ୍ରତି କୃତଜ୍ଞ ରହିବ, ଅନ୍ୟମାନଙ୍କୁ କାହାକୁ ସାହାଯ୍ୟ କରିବ ନାହିଁ, ମୁଁ ସେଥିରେ ବିଶ୍ୱାସ କରେ ନାହିଁ ବା ଭାରତର ସେଭଳି ବି ଅଭିଳାଷ ରହିବା କଥା ନୁହେଁ। ଆପଣ କିନ୍ତୁ ବଡ଼ କଥା ହେଉଛି, ଆମେରିକା ପାଖରେ ବର୍ତ୍ତମାନ ପୃଥିବୀର ସବୁଠାରୁ ଅଧିକ ଆଣବିକ ଅସ୍ତ୍ର ରହିଛି, ଏଇଟା ଆପଣ ଜାଣିଥିବେ। ରୁଷର ବି ଆଣବିକ ଅସ୍ତ୍ର ଅଛି, ଭାରତରେ ମଧ୍ୟ ଆଣବିକ ଅସ୍ତ୍ର ରହିଛି। ଭାରତର ଆଣବିକ ଅସ୍ତ୍ର ଗୁଡ଼ିକ ଆମେ ଭାରତରେ ହିଁ ରଖିଛେ, ଟନେଲ ଖୋଳିକି ମାଟି ତଳେ ରଖିଛେ। ଆମେରିକା ପାଖରେ ଥିବା ଏତେ ଗୁଡ଼ିଏ ଯେଉଁ ଯୁଦ୍ଧାସ୍ତ୍ର ଅଛି, ବିଶେଷ କରି ଆଣବିକ ଯୁଦ୍ଧାସ୍ତ୍ର, ସେଗୁଡ଼ିକ ସେମାନେ କ'ଣ ଭାବୁଛନ୍ତି ଆମେରିକାର ମାଟି ଭିତରେ ରଖିଛନ୍ତି? ଖୁବ୍ କମ୍ ପରିମାଣରେ ରଖିଛନ୍ତି। ସେମାନେ ରଖିଛନ୍ତି କେଉଁଠି ନା ବିଭିନ୍ନ ଷ୍ଟ୍ରାଟେଜିକ୍ ଲୋକେସନରେ, ପୃଥିବୀର ବିଭିନ୍ନ ରାଷ୍ଟ୍ରମାନଙ୍କରେ ମାଟି ତଳେ ରଖିଛନ୍ତି। ସେ ଯେଉଁ ମାଟି ତଳେ ରଖିଛନ୍ତି ତା ଭିତରେ ଗୋଟିଏ ହେଉଛି ପାକିସ୍ତାନ, ଆଉ ଗୋଟେ ହେଉଛି ତୁର୍କୀ। ତୁର୍କୀର ମାଟି ତଳେ ସୁଡ଼ଙ୍ଗ କରିକିରି ସେଠି ଆଣବିକ ଯୁଦ୍ଧାସ୍ତ୍ର ରଖାଯାଇଛି ଏବଂ ସେଥିପାଇଁ ଅନେକ ସମୟରେ ତୁର୍କୀକୁ ସାହାଯ୍ୟ କରିବା ପାଇଁ ଆମେରିକା ଏବଂ ପାକିସ୍ତାନକୁ ମଧ୍ୟ ସାହାଯ୍ୟ କରିବା ପାଇଁ ଆମେରିକା ସବୁବେଳେ ଆଗେଇ ଆସେ। ଏଇଥିପାଇଁ ଆପଣ ଜାଣିଥିବେ, ଯଦି କୌଣସି କାରଣରୁ ସେ ଯୁଦ୍ଧାସ୍ତ୍ର ଗୁଡ଼ିକ ଉପରେ କୌଣସି କାରଣରୁ ଆକ୍ରମଣ ହେଇଯାଏ ଏବଂ ବିସ୍ଫୋରିତ ହୁଏ, ଆଣବିକ ବିକିରଣ ସେଠି ସୃଷ୍ଟି ହେବ ଏବଂ ସମସ୍ତେ ଜାଣିଯିବେ କେଉଁ ଜାଗାରେ ଆମେରିକା ଏଗୁଡ଼ିକ ସବୁ ଲୁଚେଇକି ରଖିଛି। ଆପଣ ଦେଖନ୍ତୁ, ପାକିସ୍ତାନ କିମ୍ବା ତୁର୍କୀରେ ଯଦି ଆପଣଙ୍କର ଆଣବିକ ଅସ୍ତ୍ର ରହିଛି, ସେଠୁ ଯଦି ଆପଣଙ୍କର ଯଦି ତାକୁ କ୍ଷେପଣ କରାଯିବ, ରଷିଆ ଉପରେ ଆକ୍ରମଣ କରିବାଟା ଅଧିକ ସୁବିଧା ହେବ। ସେମିତି ପାକିସ୍ତାନରେ ଥିବା ଘାଟିରେ ଭାରତ କେବଳ ନୁହେଁ, ଅଷ୍ଟ୍ରେଲିଆ ଯାଏ ମଧ୍ୟ ଆକ୍ରମଣ କରିହେବ। ସେଭଳି ଭାବରେ ଦକ୍ଷିଣ ଆମେରିକା, ୟୁରୋପୀୟ ଯେକୌଣସି ରାଷ୍ଟ୍ରକୁ ମଧ୍ୟ କରିହେବ, କାରଣ ଡିଷ୍ଟାନ୍ସଟା କମିଯିବ। ତେଣୁ ସେଇ ଦୃଷ୍ଟିରୁ ସେଇଟା ଷ୍ଟ୍ରାଟେଜିକ୍ ପଏଣ୍ଟ। ସେଇ କାରଣରୁ ଆମେରିକାର ନିର୍ଦ୍ଦେଶରେ ତୁର୍କୀ କାମ କରିବାକୁ ବାଧ୍ୟ ଏବଂ ଆମେରିକା ସେଇ ଦୃଷ୍ଟିରୁ ମଧ୍ୟ ପାକିସ୍ତାନ, ତୁର୍କୀ ଏବଂ ଆମେରିକା ଭିତରେ ଗୋଟେ କପଟ ବନ୍ଧନ ଗୋଟେ ରହିଛି। ସେଇ ବନ୍ଧନଟା ଏତେ ମାନେ ଗାଢ଼ ଯେ ସେଥିପାଇଁ ହିଁ ମୁଁ ଆପଣଙ୍କୁ କହୁନାହିଁ, ଧାର୍ମିକ କଥା ମୁଁ କହୁନାହିଁ, ମୁଁ ଆପଣଙ୍କୁ କେବଳ ଏଇ ଗୋଟିଏ କଥା କହୁଛି, ଏଇଥିପାଇଁ କି ତୁର୍କୀ ନିଶ୍ଚିତ ଭାବରେ ପାକିସ୍ତାନକୁ ସାହାଯ୍ୟର ହାତ ବଢ଼େଇବ ଏବଂ ବଢ଼େଇଲା ମଧ୍ୟ। ତେଣୁ ସେତେବେଳେ ଆପଣ ତାକୁ ସାହାଯ୍ୟ କେବେ କରିଥିଲେ, ସେଥିପାଇଁ ସିଏ ଆପଣଙ୍କ ନିକଟରେ କୃତଜ୍ଞ ରହିବ ଏବଂ ତାଙ୍କୁ ସାହାଯ୍ୟ କରିବ ନାହିଁ ତା ନୁହେଁ।
ଯଦି ଆମେରିକା ସିଆଡ଼େ ରଖୁଛି ତାର
ଇଏ ହେଲା ଗୋଟିଏ। ଦ୍ୱିତୀୟ ହଁ।
ତାହେଲେ ମଧ୍ୟସ୍ଥି କ'ଣ ପାଇଁ ସେ କରୁଛି କି ୟାଙ୍କ ଭିତରେ ତମେ ଯୁଦ୍ଧଟା ଇଏ କରିଦିଅ, ମୀମାଂସା କରିଦିଅ, କ'ଣ ପାଇଁ?
କିଏ କହିଲା ମଧ୍ୟସ୍ଥି କରିଛି ବୋଲିକିରି? ଏଇ ଯେଉଁ ଭୁଲ, ଅନେକ ସମୟରେ ଆମକୁ ଗୋଟେ ଭୁଲ ଧାରଣା ରହିଛି। ଟ୍ରମ୍ପ ଚାହୁଁଥିଲେ ଯେ ଯୁଦ୍ଧ ନ ହେଉ, ଏଇଥିପାଇଁ ନୁର ବିମାନ ଘାଟିରେ, ଯେଉଁଟାକି ଆପଣଙ୍କର ଯେଉଁ ପାଖରେ ଯେ ଆପଣଙ୍କର ଥିଲା ଆମେରିକାର ଯେଉଁ କ୍ଷେପଣାସ୍ତ୍ର ଗୁଡ଼ିକ ବା ଆପଣଙ୍କର ଆଣବିକ ଅସ୍ତ୍ର ଗୁଡ଼ିକ ଲୁଚାଇକି ରଖାଯାଇଥିଲା, ସେ ପାଖରେ ଯାଇକରି ଆମର ବୋମା ପଡ଼ିଲା। ସେଠି ଆମର ଯାଇକି କ୍ଷେପଣାସ୍ତ୍ର ମାଡ଼ ହେଲା ପରେ କୁହାଗଲା ଯେ ସେଠି ହୁଏତ ଲିକେଜ୍ ହେବାକୁ ଆରମ୍ଭ କରିଛି, କେଉଁଟା ବିକିରଣ ହେବା ପାଇଁ ଆରମ୍ଭ କରିଛି, ନ୍ୟୁକ୍ଲିୟର ରିଆକ୍ଟରରୁ ସେଠି କିଛି ବିକିରଣ ହେଉଛି। ତେଣୁ ସେଭଳି ଯଦି ଆହୁରି ଭୟଙ୍କର ଆକ୍ରମଣ କରିଦିଏ ତେବେ ଅସୁବିଧା ହେଇଯିବ। ସେଇଥିପାଇଁ ହିଁ ଆମେରିକା କହିଲା ଯୁଦ୍ଧଟାକୁ କରିବା ପାଇଁ, ବନ୍ଦ କରିବା ପାଇଁ। ସିଏ ପାକିସ୍ତାନ ଉପରେ ଚାପ ଦେଲା ଏବଂ ପାକିସ୍ତାନର ଡାଇରେକ୍ଟର ଜେନେରାଲ ଆପଣଙ୍କର ଆର୍ମି, ଯେଉଁଟା ଆପଣଙ୍କ ମିଲିଟାରୀ ଅପରେସନ୍, ସିଏ ପ୍ରଥମେ ରିକ୍ୱେଷ୍ଟ କଲେ ଭାରତକୁ ଯେ ଆମେ ବର୍ତ୍ତମାନ ଯୁଦ୍ଧ ଅସ୍ତ୍ରବିରତି କରିବା। ଇଏ କହିଲେ ତମେ ଯଦି ଅସ୍ତ୍ରବିରତି କରିବାକୁ କହୁଛ ଆମେ ତାର ବିଚାର କରିବା। ଏମାନେ ତାପରେ ବିଚାର କଲେ, ସିଏ କହିଲେ ଆମେ ତ ଉଦ୍ଦେଶ୍ୟ ଅଲଗା, ଆମର ଉଦ୍ଦେଶ୍ୟ, ଭାରତର ଉଦ୍ଦେଶ୍ୟ ଥିଲା ଯେଉଁମାନେ ସମସ୍ତେ ଆମର ଭାରତର ଆତଙ୍କବାଦୀଙ୍କୁ ଆମେ ମାରିବୁ, ଆତଙ୍କବାଦୀଙ୍କୁ ଆମେ ମାରିବୁ, ନିଶ୍ଚିତ ଭାବରେ ମାରିବୁ, ସେ ଯେଉଁଠି ଲୁଚିଲେ ବି ମାରିବୁ, ଏମିତିକି ଯେଉଁଠି ଟ୍ରେନିଂ ଦିଆଯାଉଛି ତାକୁ ମଧ୍ୟ ଆମେ ମଧ୍ୟ ଧ୍ୱଂସ କରିବୁ। ଆମର ତୁମ ସାଙ୍ଗରେ ଯୁଦ୍ଧ କରିବାର ନାହିଁ କି ତୁମର ବିମାନ ବନ୍ଦର କିମ୍ବା ତୁମର ଯେଉଁ ଆର୍ମି ଉପରେ ଆମେ ଆକ୍ରମଣ କରିବାର ନାହିଁ। ତୁମେ ଯଦି କହୁଛ ବନ୍ଦ କରିବା, ଆମେ ବନ୍ଦ କରିବୁ, ତୁମେ ମଧ୍ୟ ବନ୍ଦ କରିବ। ତେଣୁ ସେ ଦୃଷ୍ଟିରୁ ମାନେ ଯେଉଁ ଯୁଦ୍ଧ ଭଳିଆ ଅବସ୍ଥା ସୃଷ୍ଟି ହେବାକୁ ଯାଉଥିଲା ସେଇଟା ବନ୍ଦ ହେଲା, କିନ୍ତୁ ଭାରତର ଯେଉଁ ମୂଳ ମିଶନ ସେଇଟା ବନ୍ଦ ହେଇନାହିଁ। ତେଣୁ ଭିତରେ ଭାରତ ସେଥିରେ ରାଜି ହେଇଥିଲା, କିଛି ଅସୁବିଧା ନଥିଲା କିଛି। ବାକି ରହିଲା ଆମେରିକା କାହିଁକି କହିବାକୁ ବାଧ୍ୟ ହେଲା, ମୁଁ କହିଲି ଏଇ କେବଳ ଏଇଥିପାଇଁ ହିଁ କହିଲା, କାରଣ ତାଙ୍କର ଯେଉଁ ଆଣବିକ ଅସ୍ତ୍ର ଗୁଡ଼ିକ ଲୁଚେଇକି ରଖିଛନ୍ତି ସେଗୁଡ଼ିକରୁ ବିକିରଣ ହେବାକୁ ଆରମ୍ଭ କଲା ବୋଲି ଖବର ମିଳିଲା।
ଏଇଟା ପାଇଁ କାରଣ, ଆଉ କିଛି କାରଣ ନାହିଁ। ତା ଛଡ଼ା ଆପଣ ଦେଖନ୍ତୁ, ପୃଥିବୀରେ ବେପାର ଗୋଟେ ବର୍ତ୍ତମାନ ବହୁତ ବଡ଼ କଥା। ସେ କଥା କହିଥିଲେ ଆପଣ ମନେ ଥିବ, ଟ୍ରମ୍ପ ବି କହିଛନ୍ତି ଯଦି ବ୍ୟବସାୟ କରିବାକୁ ଚାହୁଁଛ ଏଇଟାକୁ ବନ୍ଦ କର, ଏ କଥା କହିଥିଲେ। ବ୍ୟବସାୟ ମାନେ କ'ଣ? ତାଙ୍କଠାରୁ ଯୁଦ୍ଧ ଅସ୍ତ୍ର କିଣିବା। ସେମାନଙ୍କଠାରୁ କିଏ ଆଉ ଗହମ ଭାରତ କିଣୁନାହିଁ। ଭାରତ ଦେଉଛି ଗହମ, ଚାଉଳ ପୃଥିବୀର ବହୁତ ରାଷ୍ଟ୍ରକୁ ପଠାଉଛି। ତୁର୍କୀରୁ ଆମେ ଆପଲ୍ କିଣୁଛେ, କିନ୍ତୁ ତୁର୍କୀକୁ ମଧ୍ୟ ବହୁତ ଜିନିଷ ଆମେ ମଧ୍ୟ ବିକୁଛେ। ପୃଥିବୀର ବିଭିନ୍ନ ଜଳବାୟୁ ମଣ୍ଡଳରେ ବିଭିନ୍ନ ପ୍ରକାରର ଫସଲ ପନିପରିବା ହୁଏ ଏବଂ ପରସ୍ପର ପରସ୍ପର ସହିତ ବେପାର ବାଣିଜ୍ୟ କରନ୍ତି।
ଟୁରିଷ୍ଟ ବି ଯାଆନ୍ତି ତୁର୍କୀ?
ଟୁରିଷ୍ଟକୁ ଅଧିକ ଯାଆନ୍ତିନି, ଯାଆନ୍ତି। ଆମର ଅନେକ ସମୟରେ ଟୁରିଷ୍ଟ ମାନେ ମଧ୍ୟ ତୁର୍କୀକି ଯାଆନ୍ତି। ତୁର୍କୀର ଲୋକମାନଙ୍କ ମଧ୍ୟ ଭାରତ ବି ଆସନ୍ତି ଟୁରିଷ୍ଟ ହିସାବରେ ବୁଲିବା ପାଇଁ ଆସନ୍ତି।
ଖଜୁରୀ, ଡେଟ୍ସ ପ୍ରସିଦ୍ଧ।
ହଁ, ତୁର୍କୀର ବିଶେଷ କରିକିରି କେବଳ ଡେଟ୍ସ ନୁହେଁ, ତୁର୍କୀଟା ବାସ୍ତବରେ ଆପଣ ଦେଖିବେ ସେଇଟା ଗୋଟେ ୟୁରୋପିଆନ୍ କଣ୍ଟ୍ରି, ଏସିଆନ୍ କଣ୍ଟ୍ରି, କିନ୍ତୁ ଗୋଟେ ୟୁରୋପିଆନ୍ କଲଚର। ଭାରତ ଯେବେ ସ୍ୱାଧୀନତା ଲାଭ କରିଥିଲା, ତୁର୍କୀ ମଧ୍ୟ ସେଇ ସମୟରେ ସ୍ୱାଧୀନତା ଲାଭ କରିଥିଲା। ଆମର ଯେମିତି ଜବାହରଲାଲ ନେହେରୁ, ଯେମିତି ଚାଚା ନେହେରୁ ବୋଲିକି ଆମେ କହୁଥିଲେ, ତାଙ୍କର ଯିଏ ସେତେବେଳେ ତାଙ୍କ ପ୍ରଧାନମନ୍ତ୍ରୀ ଥିଲେ ପ୍ରଥମ, ତାଙ୍କ ନାଁ ହେଉଛି କାମାଲ ପାଶା, ମୁସ୍ତାଫା କାମାଲ ପାଶା, ଯାହାଙ୍କୁ ଆମେ ଆତାତୁର୍କ ବୋଲି କହୁଥିଲେ। ଆତାତୁର୍କ ମାନେ ଚାଚା ତୁର୍କ ବୋଲି କହୁଥିଲେ, ତୁର୍କୀର ଚାଚା ସିଏ। ତେଣୁ ଅନେକ ସମୟରେ ସେମାନଙ୍କର ଯେଉଁ ତାଙ୍କର ଉନ୍ନତି ହେଇଛି, ବିକାଶ ଲାଭ କରିଛି, ସେଇଟା ମଧ୍ୟ ଗୋଟେ ବହୁତ ଭଲ ବିକାଶ କରିଛନ୍ତି ଖୁବ୍ କମ୍ ଦିନ ଭିତରେ। ସେ ଭାରତ ଠାରୁ ଆହୁରି ଅନୁନ୍ନତ ଥିଲେ, ଏତେ ଅନୁନ୍ନତ ଥାଇକି ମଧ୍ୟ ବିକାଶ ଲାଭ କରିଛନ୍ତି। ତେଣୁ ଅନେକ ସମୟରେ ସେ ଗୋଟେ ମଡ଼େଲ। ସେଭଳି ଭାବରେ ଭାରତ ଯେମିତି ବିକଶିତ ହଉ, କିନ୍ତୁ ବଡ଼ କଥା ହେଉଛି ଭାରତ ଯେତେବେଳେ ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ ହେବାକୁ ଯାଉଛି, ଆମକୁ ବର୍ତ୍ତମାନ ଚାରିପଟରୁ ଶତ୍ରୁଙ୍କ ସଂଖ୍ୟା ବଢ଼ିଗଲା। ପାକିସ୍ତାନକୁ ଆମେ ସୃଷ୍ଟି କରିନଥିଲେ, ପାକିସ୍ତାନ ତା ମନକୁ ମନ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ହେବାକୁ ଚାହିଁଥିଲା, ଆମେ ବାଧ୍ୟ ହେଇକି ହଁ କରିଥିଲେ, ସିଏ ଆମର ଶତ୍ରୁ ହେଉଛି।
ବାଂଲାଦେଶ?
ସେ ମୁଁ କହୁଛି, ବାଂଲାଦେଶକୁ ଆମେ ସୃଷ୍ଟି କରିଥିଲେ, ସିଏ ଆମ ତାକୁ କ'ଣ କ୍ଷତି କରିଥିଲେ, ସିଏ ଆମକୁ ମଧ୍ୟ ଶତ୍ରୁ ହେଉଛି। ଆମର ଶତ୍ରୁ ହେଉଛି ମିଆଁମାର ମଧ୍ୟ, ରୋହିଙ୍ଗ୍ୟାକୁ ମଧ୍ୟ ଛାଡ଼ିବା ପାଇଁ ଚାହୁଁଛି। ଭାରତବର୍ଷର ଶତ୍ରୁ ହେଉଛନ୍ତି ଚାଇନା ମଧ୍ୟ ଗୋଟେ ଶତ୍ରୁ ପଡ଼ୋଶୀ ହିସାବରେ। ଭାରତର ଆହୁରି ବଡ଼ ଶତ୍ରୁ ହେଉଛନ୍ତି ଆମେରିକା ଏବଂ ଅନେକ ଆପଣଙ୍କ ୟୁରୋପିଆନ୍ ଦେଶ। ତାର କାରଣ ହେଉଛି ଯେ ଭାରତ ଯଦି ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ଭାରତରେ ତିଆରି ହେଉଥିବା ଉଡ଼ାଜାହାଜ ବା ଆପଣଙ୍କ ଯୁଦ୍ଧ ଜାହାଜ, ବିଶେଷ କରିକିରି ଆପଣଙ୍କ କ୍ଷେପଣାସ୍ତ୍ର ମଧ୍ୟ, ଏଗୁଡ଼ିକ ଯଦି ବିଦେଶକୁ ରପ୍ତାନି କରାଯିବ, ତାଙ୍କ ଜିନିଷ କିଏ କିଣିବ? ଯେଉଁମାନେ ଧନୀ ଦେଶ ହେଇଛନ୍ତି ସେମାନେ ସମସ୍ତେ ଅସ୍ତ୍ର ବିକ୍ରି କରିକି ଧନୀ ହେଇଛନ୍ତି। କିନ୍ତୁ ଭାରତ ଯଦି ଅସ୍ତ୍ର ବିକ୍ରି କରିବାକୁ ଆରମ୍ଭ କରେ, ଆପଣ ଜାଣିଥିବେ ଆମେ ବର୍ତ୍ତମାନ ରେଳ ଇଞ୍ଜିନ୍ ଆଗରୁ ବିଦେଶରୁ ଆମଦାନୀ କରୁଥିଲୁ, ଆମେ ବର୍ତ୍ତମାନ ରପ୍ତାନି କରୁଛୁ। ବନ୍ଦେ ଭାରତ ଏକ୍ସପ୍ରେସରେ ତିଆରି ବ୍ୟବହୃତ ହେଉଥିବା ଇଞ୍ଜିନ୍, ଡବା, ତାର ଯେଉଁ ଚକା ଇତ୍ୟାଦି ଆମେ ଭାରତରେ ତିଆରି କରିକି ବିଦେଶକୁ ରପ୍ତାନି କରୁଛେ। ତେଣୁ ଏ ଦୃଷ୍ଟିରୁ ଭାରତ ବର୍ତ୍ତମାନ ଯେଉଁ ମେକ୍ ଇନ୍ ଇଣ୍ଡିଆ କଥା କୁହାଯାଉଥିଲା, ଆତ୍ମନିର୍ଭର ଭାରତ କଥା କୁହାଗଲା, ଏଇ ଯେଉଁ ସମୟଟା ଆମେ ଯେପର୍ଯ୍ୟନ୍ତ ବିକଶିତ ପୁରା ହେଇନାହିଁ, ଆମର GDP growth rate 6.5ରୁ ଅଧିକ, ପୃଥିବୀର ବିଭିନ୍ନ ରାଷ୍ଟ୍ରରେ GDP ରେଟ୍ଟା ବହୁତ କମ୍, ଏମିତିକି ଆମେରିକାର GDP growth rate 2.5%ରୁ କମ୍। ତେଣୁ ଏଇ ଦୃଷ୍ଟିରୁ ଆମ ପ୍ରତି ଈର୍ଷା କରିବାଟା ସ୍ୱାଭାବିକ। ଆମକୁ ଏକ ଘରିକିଆ କଲା ଭଳିଆ, ଗୋଟେ ବନ୍ଦୀ ଜୀବନ ଭଳିଆ ଆମକୁ ବଞ୍ଚେଇବା ପାଇଁ ଚାହିଁବା ସ୍ୱାଭାବିକ। ଭାରତ ତା ଭିତରେ ନିଜେ ବଞ୍ଚିବ, 145 କୋଟି ଲୋକଙ୍କୁ ଖାଇବାକୁ ଦେଇକରି ବଞ୍ଚେଇବ, ବିକଶିତ ଭାରତରେ ପରିଣତ ହେବ ଏବଂ ଏଇଟା ପାଇଁ ଗୋଟେ ବଡ଼ ଆହ୍ୱାନ। ତେଣୁ ଭାରତ କେବେ ଯୁଦ୍ଧରେ ବିଶ୍ୱାସ କରେନି, ବୁଦ୍ଧରେ ବିଶ୍ୱାସ କରେ। ତେବେ ଯାହା ହଉ, ମୂଳ ପ୍ରସଙ୍ଗକୁ ଯଦି ଆମେ ଆସିବା, ତୁର୍କୀ କେବଳ ନୁହେଁ, ଯେକୌଣସି ରାଷ୍ଟ୍ର, ବାଂଲାଦେଶ ମଧ୍ୟ, ସମସ୍ତେ ଭାରତଠାରୁ ଅନୁଗୃହୀତ ହେଇକରି ମଧ୍ୟ ସେମାନେ ଆମର ଶତ୍ରୁତା କରିବା ପାଇଁ ବାଧ୍ୟ। ଏଇଥିପାଇଁ ଯେ ଅନେକ ଗୁଡ଼ିଏ ବୈଦେଶିକ କାରଣ, ଯାହାକୁ କୁହନ୍ତି ଜିଓ ପଲିଟିକାଲ ସିଚୁଏସନ୍, ଆପଣଙ୍କର ବୈଶ୍ୱିକ ବିଭିନ୍ନ ପ୍ରକାରର ଏଇ ବିଶ୍ୱରେ ଯାହା ସବୁ ଘଟଣା ସବୁ ଘଟି ଘଟି ଯାଉଛି, ୟୁକ୍ରେନ୍ ରଷିଆ ଯୁଦ୍ଧ, ହମାସ ଉପରେ ଆକ୍ରମଣ କରୁଛି, ଆପଣ ଜାଣିଛନ୍ତି ଇସ୍ରାଏଲ। ଇସ୍ରାଏଲ ଆମର ଗୋଟେ ବନ୍ଧୁ ରାଷ୍ଟ୍ର। ଇସ୍ରାଏଲକୁ ଶତ୍ରୁ ସମସ୍ତେ କାହିଁକି? ଯେଉଁ କାରଣରୁ ଇସ୍ରାଏଲକୁ ସମସ୍ତେ ଶତ୍ରୁ।
ଭାରତର ବନ୍ଧୁ।
ନା, ଇସ୍ରାଏଲ ଗୋଟେ, ସେ କାହାକୁ ମାନିବା ଜନ୍ତୁ ନୁହଁ। ତାଙ୍କ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ହେଇଛି, ବୈଷୟିକ ଦୃଷ୍ଟିରୁ ସେମାନେ ବହୁତ ଉନ୍ନତ। ଏଡ଼ିକି ଟିକିଏ ଦେଶ, ଇହୁଦୀମାନଙ୍କର ରାଷ୍ଟ୍ର, ଏବଂ ସିଏ ଗୋଟେ ଏତେ ବଡ଼ ବିକଶିତ ଟେକ୍ନୋଲୋଜିର ଅଧିକାରୀ, ତାକୁ କେହି ସହିପାରୁନାହାନ୍ତି। ସେଭଳି ଭାରତକୁ ବର୍ତ୍ତମାନ କେହି ସହିପାରୁନାହାନ୍ତି, ଏକଥା ସତ୍ୟ। ତେଣୁ ଭାରତ ବିରୁଦ୍ଧରେ ଗୋଟେ ଆନ୍ତର୍ଜାତିକ ଷଡ଼ଯନ୍ତ୍ରର ଶିକାର ଭାରତ ହେଇକି ରହିଛି। ତେଣୁ ସେଇ ଦୃଷ୍ଟିରୁ ତୁର୍କୀ ଶତ୍ରୁ ହେବାଟା ବଡ଼ କଥା ନୁହଁ। ଆଗାମୀ ଦିନରେ ଯେକୌଣସି ଲୋକ ବି ଶତ୍ରୁ ହେବେ। ହରିୟାଣାର ଝିଅ ଜଣେ ୟୁଟ୍ୟୁବର, ସିଏ ଯେତେବେଳେ ଡାଟାକୁ ବିକ୍ରି କରୁଛି, ଆପଣଙ୍କର ଈଶ୍ୱର ମହାନ୍ତି, ମାନେ ଈଶ୍ୱର ବେହେରା ବାଲେଶ୍ୱରର, ସିଏ ମଧ୍ୟ ଏଭଳିଆ ଡାଟା ମଧ୍ୟ ITR ବାଲେଶ୍ୱରର କ୍ଷେପଣାସ୍ତ୍ର ଘାଟିର ଡାଟା ମଧ୍ୟ ବିକ୍ରି କରୁଛନ୍ତି।
କାହାକୁ ବିକୁଛନ୍ତି?
ପାକିସ୍ତାନକୁ।
ବିଭିନ୍ନ ଦେଶକୁ ଟଙ୍କା ପାଇଲେ ବିକି ଦେଉଛନ୍ତି ସେମାନେ। ତାଙ୍କ ଭାରତୀୟମାନଙ୍କ ପାଖରେ ଭାରତୀୟତା ସୃଷ୍ଟି ହେଇନି।
ନାଇଁ, ଏଇ ଯେଉଁ ବିକୁଛନ୍ତି, ଏଇଟା ତ ଗୋଟେ ଜୁଲମ କହିଲେ ହବନି, ଅପରାଧ ଗୋଟେ।
ଅପରାଧ, ତାଙ୍କୁ ଧରା ହେଇଛି, ତାଙ୍କୁ ଜେଲ୍ ତାଙ୍କୁ ଦିଆହେଇଛି। ଏବେ ତ ଗଲା କାଲି ତ ବୋଧେ ସେ ଯେଉଁ ୟୁଟ୍ୟୁବର ଯିଏ ଅଛି, ହରିୟାଣାର ଯେଉଁ ଝିଅଟି ଯିଏ ପୁରୀ ଆସିଥିଲା ମଧ୍ୟ, ହଁ, ତେଣୁକରି ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ଏବେ ତ ଭାରତରେ ଅଛନ୍ତି। ମୋର କହିବା କଥା ହେଉଛି, ଭାରତରେ ଅନେକ ଦେଶଦ୍ରୋହୀ ଅଛନ୍ତି, ଲୁଚିକି ଅଛନ୍ତି।
ଦେଶଦ୍ରୋହୀ କହିବା ଆମେ।
ଆଉ ଦଳେ ବି ଅଛନ୍ତି ଯେଉଁମାନେ ନକ୍ସଲମାନଙ୍କୁ ମାରିବା ପାଇଁ ଏତେ ଚେଷ୍ଟା କରା ମରା ହେଉଛି। ତାଙ୍କୁ ଏତେ ଗୁଳି ଗୁଳା ବନ୍ଧୁକ ଆସୁଛି କେଉଁଠୁ? କିଏ ଦେଉଛି ତାଙ୍କୁ? ଇଏ ଲୋକ ଦେଉଛନ୍ତି। ତା କାରଣ ହେଉଛି ଅର୍ବାନ ନକ୍ସଲିଜିମ୍ ବି ଚାଲିଛି। ତେଣୁ ଭାରତ ବିରୁଦ୍ଧରେ ଗୋଟେ ଆନ୍ତର୍ଜାତିକ ଷଡ଼ଯନ୍ତ୍ରର ଏଗୁଡ଼ିକ ସବୁ ଗୋଟେ ଗୋଟେ ଅଂଶ ବିଶେଷ। ଭାରତୀୟମାନଙ୍କୁ ଭାରତ ବିରୁଦ୍ଧରେ ଲଗେଇବା, ବିଦେଶୀ ମାଟିରୁ ଭାରତ ଉପରେ ଆକ୍ରମଣ କରିବା ପାଇଁ ଆସିବା, ଏମିତିକି ଧର୍ମ ଧର୍ମ ଭିତରେ ଗଣ୍ଡଗୋଳ ସୃଷ୍ଟି କରିବା, ଏସବୁ କାମ ଚାଲିକି ଭାରତକୁ ଦୁର୍ବଳ କରିବା ପାଇଁ ଗୋଟେ ଚେଷ୍ଟା ଚାଲିଛି ଏବଂ ତା ଭିତରେ ଗୋଟେ ତୁର୍କୀ ଗୋଟେ ଅଂଶ ହେଇଯାଇଛି। ଆଉ କ'ଣ ଦୁର୍ଭାଗ୍ୟ।
ସାର୍, ଟ୍ରମ୍ପକୁ ଆମେ ସ୍ୱାର୍ଥପର ଭାବିବା ନା ମାନେ ଡରୁଆ ବୋଲି ଭାବିବା?
ନା, ସେ ଡରୁଆ ନୁହନ୍ତି କି ସ୍ୱାର୍ଥପର। ଦେଖନ୍ତୁ, ବର୍ତ୍ତମାନ ହେଉଛି ସମଗ୍ର ବିଶ୍ୱରେ, ସମଗ୍ର ବିଶ୍ୱ, ମୁଁ ଆପଣଙ୍କୁ କହିବି, ଭାରତ ମଧ୍ୟ, ସମଗ୍ର ବିଶ୍ୱ ଯେତେବେଳେ କହୁଛି, ଭାରତ ମଧ୍ୟ ପ୍ରତ୍ୟେକ ନିଜ ନିଜ ସ୍ୱାର୍ଥ।
ସ୍ୱାର୍ଥ ପାଇଁ ସେ ଯୁଦ୍ଧଟା ବନ୍ଦ କରିବା ପାଇଁ
ନା, ପ୍ରତ୍ୟେକ ଆମେ କାହିଁକି ବନ୍ଦ କରିଦେଲେ? ଆମେ ତ ଚାହିଁଥିଲେ ତାଙ୍କୁ ଧ୍ୱଂସ କରିଦେଇଥାନ୍ତେ। ପାକିସ୍ତାନକୁ ଧ୍ୱଂସ କରିଦେବା ପାଇଁ ଭାରତ ଯେଉଁ ରେଟ୍ରେ 4 ଦିନ ଭିତରେ ଯେତିକି ତାଙ୍କର କ୍ଷତି କରିଛି, ଆଉ ଯଦି 7 8 ଦିନ 10 ଦିନ ଯୁଦ୍ଧ କରିଥାନ୍ତା, ପାକିସ୍ତାନର ଅନେକ କ୍ଷତି କରିଦେଇଥାନ୍ତା, ଅନେକ କ୍ଷତି କରିଦେଇଥାନ୍ତା। ମାନେ ଏମିତି ବି ହେଇଥାନ୍ତା, ସେ ପାକିସ୍ତାନ ଲୋକମାନେ ଛାଡ଼ିକିରି ପାକିସ୍ତାନ ପଳେଇଥାନ୍ତେ ବିଦେଶକୁ। ଏ ଅବସ୍ଥା ସୃଷ୍ଟି କରିପାରିଥାନ୍ତେ। ଆମେ ଯେଉଁ ଆତଙ୍କବାଦୀ ଟ୍ରେନିଂ କ'ଣ, ତାଙ୍କୁ ଲୋକମାନେ ଗୋଡ଼େଇକି ବାଡ଼େଇଥାନ୍ତେ, କରିଥାନ୍ତେ। କିନ୍ତୁ ଆମେ କାହିଁ ଯୁଦ୍ଧ ବନ୍ଦ କରିଦେଲେ? ଏଇଟା ଆମର କାପୁରୁଷତା ନୁହଁ, ଆମେ ଭୟାଳୁ ନୁହଁ, କିମ୍ବା ଟ୍ରମ୍ପ ଡରରେ ଆମେ କରିଦେଇ ନାହିଁ ବା ଟ୍ରମ୍ପ ଡରୁଆ ନୁହଁ, ଏସବୁ କଥା କିଛି ନାହିଁ। ଆଜିକାଲି ଯୁଗରେ କ'ଣ ହେଉଛି କି, ଦେଖନ୍ତୁ, ରୁଷିଆ ଭଳିଆ ଗୋଟେ ବିଶ୍ୱ ଶକ୍ତି, ୟୁକ୍ରେନ୍ ଭଳିଆ ଗୋଟେ ଛୋଟିଆ ରାଷ୍ଟ୍ରକୁ, ତଥାକଥିତ ଦରିଦ୍ର ରାଷ୍ଟ୍ର ବୋଲି କହିଲେ ଚଳିବ, ତାକୁ ମଧ୍ୟ 3 ବର୍ଷ ହେଲାଣି ଯୁଦ୍ଧ କରି ତାକୁ ଶେଷ କରିପାରୁନି। ଆମେ ଯେ ପାକିସ୍ତାନକୁ ଧ୍ୱଂସ କରିଦେବା, ତା ମଧ୍ୟ ଭୁଲ, ଭାବିବାଟା ଭୁଲ। ତେବେ ଯାହା ହେଉ ନା କାହିଁକି, ପ୍ରତ୍ୟେକ ରାଷ୍ଟ୍ର ବର୍ତ୍ତମାନ ନିଜ ସ୍ୱାର୍ଥ ଦେଖୁଛନ୍ତି, କ'ଣ କଲେ ନିଜ ଲୋକଙ୍କ ମଙ୍ଗଳ ହେବ, ଲୋକମାନେ ବଞ୍ଚିବେ, ଭୋଟ ପାଇବେ। ବଡ଼ କଥା ହେଲା ଭୋଟ ପାଇବେ। ଟ୍ରମ୍ପ ମଧ୍ୟ ଯେଉଁ ଇଲେକ୍ଟେଡ଼ ହେଇକି ଆସିଛନ୍ତି, ସିଏ ତାଙ୍କର ଲୋକଙ୍କର ମଙ୍ଗଳ କରିବା ପାଇଁ ହିଁ ଆସିଛନ୍ତି। ସିଏ କହିଥିବେ, ଟାରିଫ କରିଛନ୍ତି, ବିଭିନ୍ନ ପ୍ରକାର କରୁଛନ୍ତି। ପ୍ରଥମେ କହିଦେଲେ ଯେ ମୁଁ ମଧ୍ୟସ୍ଥତା କଲି, ମୁଁ ବାଧ୍ୟ କଲି ଏଇଟା କର ବୋଲିକିରି ଅସ୍ତ୍ର ବିରତିଟାକୁ। ତା ପରଦିନ କହିଲେ, ନାଇଁ, ଆମେ ଏଥିରେ ଇଣ୍ଟରଫିୟର କରିନୁ, ଯେଉଁ ଆପଣ କାଶ୍ମୀର ନେଇକରି କୌଣସି ପ୍ରକାରର ଆମେ ମଧ୍ୟସ୍ଥତା ଆମେ ସେମାନେ ଗ୍ରହଣ କରୁନାହାନ୍ତି ଭାରତ, ଆମେ ସେଥିରେ କିଛି କରିନାହୁଁ, କିନ୍ତୁ ଆମେ ସେଥିପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଥିଲୁ। ସୁଯୋଗ ସୃଷ୍ଟି ବଡ଼ କଥା କ'ଣ? ସବୁ ଦେଶ ଭାରତ ଯେତେବେଳେ ଆକ୍ରମଣ କରିବାକୁ ଆରମ୍ଭ କରିଥିଲା, ପୃଥିବୀର ପ୍ରାୟ ସବୁ ଦେଶମାନଙ୍କୁ ଖବର ଦେଇଥିଲା ଯେ ଆମେ ଏମିତି ଆକ୍ରମଣ କରୁଛୁ। ସମସ୍ତେ କହିଲେ, ନାଇଁ, ଯେତେ ଚେଷ୍ଟା କରନ୍ତୁ ଯୁଦ୍ଧଟାକୁ କମ୍ ଯେମିତି ନ ହେଉ। ମୋତେ କହିଥିଲେ, ଇଏ ବି କହିଥିଲେ। କିନ୍ତୁ ଆକୁ ନେଇକରି ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲେ। ବଡ଼ କଥା ହେଉଛି ଯେଉଁ କଥା ଆପଣ କହୁଥିଲେ, ତୁର୍କୀ କେବଳ ନୁହେଁ, ପୃଥିବୀର ଅନେକ ରାଷ୍ଟ୍ର ବର୍ତ୍ତମାନ ଭାରତ ଦ୍ୱାରା ଏତେ ମାତ୍ରାରେ ଅନୁଗୃହୀତ ହେଇଥିଲେ ବି ମଧ୍ୟ ସେମାନେ ଭାରତ ବିରୁଦ୍ଧରେ ଯିବାଟା କିଛି ଗୋଟେ ବିଚିତ୍ରତା ନାହିଁ, ଏତିକି ମୁଁ କହିପାରିବି।
ସାର୍, ଯେମିତି ଭାରତ ଯେମିତି ସମସ୍ତଙ୍କୁ ଜଣେଇଥିଲା, ପାକିସ୍ତାନ କ'ଣ ସେମିତି ସମସ୍ତଙ୍କୁ ଜଣେଇଥିଲା କି ମୁଁ ଯୁଦ୍ଧ କରୁଛି ବୋଲି ଭାରତ ସହିତ?
ନା, ଯୁଦ୍ଧ କଥା କହିନଥିଲା। ସିଏ କହିଥିଲା ଏଇଆ ଯେ ଆମ ଉପରେ ଆକ୍ରମଣ କରିବାକୁ ଆରମ୍ଭ କଲେଣି। ହଁ, ସିଏ କହିଥିଲେ, ସିଏ କହିନଥିଲେ ବୋଲି ନୁହଁ। ତାଙ୍କର ଗୋଟେ ଅଛି, ଇସଲାମିକ ରାଷ୍ଟ୍ରମାନଙ୍କର ଗୋଟେ ସଂଗଠନ ଅଛି, ସିଏ ତାଙ୍କ ଆଗରେ ଫେରାଦ ହେଇଥିଲା। ଆମେରିକାକୁ ତ ନିଶ୍ଚୟ କହିଥିବ। ଆଜିକାଲି ଯୁଗରେ ଇମେଲ୍ ପଠାଇବା, ଗୋଟେ ମେସେଜ ପଠାଇବା, ଆପଣଙ୍କର ଏସବୁ ଜିନିଷ ଗୋଟେ ବଡ଼ କଥା ନୁହଁ। ଆନ୍ତର୍ଜାତିକ କୂଟନୀତିର ଇଏ ଗୋଟେ ଅଂଶ ବିଶେଷ। ତେଣୁକରି ଆମ ପାଖରେ ଆଣବିକ ବୋମା ଅଛି, ଆମେ ଦରକାର ଆମ ଉପରେ ଯଦି ବେଶୀ ହଇରାଣ ହରକତ କରି ଆମେ ଆଣବିକ ବୋମା ମଧ୍ୟ ବ୍ୟବହାର କରିଦେବୁ ବୋଲିକି ଧମକ ଦେଲେ ଲୋକମାନେ ଡରିବେ। ତେଣୁ ସେଇ ଦୃଷ୍ଟିରୁ ଅନେକ ସମୟରେ ସେମିତି କରାଯାଏ।